ଫ୍ରେଣ୍ଡସ୍, ଆଜିର ଏଇ ମିନି ବ୍ଲଗ୍ ଆରମ୍ଭ ହେଉଛି ସକାଳୁ ସକାଳୁ। ତ ସକାଳୁ ସକାଳୁ ଟିକେ ମାଣ୍ଡିଆ ବନେଇ ଦେଇଥିଲି ଜିସା ଆମା ଖାଇବ ବୋଲି। ଏପଟେ ତା ବାବା ତାକୁ ଟିକେ ଧରିକି ଗେଲା କରିଦେଉଥିଲେ, ଗାଲକୁ ଟିକେ ଟ୍ୟାପିଂ କରୁଥିଲେ। ମାମା ଏଠି ମୋର ଖୁସି ହେଇକି ପୁରା ହସୁଥିଲା। ତାପରେ ତା ବାବାଙ୍କୁ ଟିକେ ଚାମଚ ମାଗିଲି, ସେ ଆଣିକି ଚାମଚ ଦେଲେ। ତ ଏତିକି ଅମୁଲ ପକେଇକି ମାଣ୍ଡିଆକୁ ଭଲସେ ଫେଣ୍ଟି ଦେଲି। ତାପରେ ମୋ ଧନକୁ ଖୁଆଇଦେଲି। ମାମା ଟିକେ ଖାଇଲେ ତା ପେଟ ଥଣ୍ଡା ରହିବ ବୋଲି। ତାପରେ ମୁଁ ଗାଧେଇ ପାଧେଇ ନିତ୍ୟକର୍ମ ସାରି ଠାକୁରଙ୍କୁ ପୂଜା କରିଦେଲି। ପୂଜା କରିସାରିଲା ପରେ ମୁଁ ଏଠି ପଳେଇ ଆସିଲି ଖାଇବା ପାଇଁ କ୍ଷୀର, ମୁଢ଼ି, କଦଳୀ। ତାପରେ ତଳକୁ ଯାଇଥିଲି। ତଳେ ଏଠି ଗୁଡୁ ବାବାର ନୂଆ ଗାଡ଼ି ଆସିଛି, ଗୁଡୁ ବାବା ଖେଳୁଛି, ସିଧି ଶାଗ ବାଛୁଥିଲା, ମମି ବି ଏପଟେ ଶାଗ ବାଛୁଛି। ଆମର ଶାଗ ଭଜା ହବ ଆଉ ଖଡ଼ା ତରକାରୀ ହବ ବୋଲି। ତାପରେ ଜିସା ମାମାକୁ ଆଣିକି ଟିକେ ଗାଧେଇ ପାଧେଇ ତାକୁ ଟିକେ ରେଡି କରିଦେଲି। ତାପରେ ଟିକେ ପଣସ ମଞ୍ଜି ରଖିଦେଇଥିଲି ଭାଜିବା ପାଇଁ। ଏପଟେ ମାମାକୁ ଟିକେ ଖଟ ଉପରେ ଛାଡ଼ିକି ଗୀତ ଲଗେଇ ଦେଇଥିଲି, ବାଇ ଚଢ଼େଇ ଗୀତ ସେ ଦେଖିବା ପାଇଁ। ସେ ବି ଦେଖୁଥିଲା ଆଉ ଖୁସି ହେଇକି ରହିଥିଲା। ତା ଭିତରେ ମୁଁ ଘର କାମ ସାରି ଦେଇଥିଲି। ତାପରେ ମଝିରେ ଟିକେ ପଳେଇ ଆସିଲି, ମୋ ଧନକୁ ଟିକେ ଗେଲା କରିକି ତାପରେ ଟିକେ ଶୋଇପଡ଼ିଲି। ତାପରେ ଟିକେ ଯାଇକି ମୁଁ ପଣସ ମଞ୍ଜି ଭାଜିଦେଲି, ଜହ୍ନି ପୋଡ଼ିଦେଲି, ପଖାଳ ଭାତ କରିଦେଇଥିଲି। ମାମାକୁ ତାପରେ ଖୁଆଇ।